ପୁଣି ମାତିଲେ ସାଇବର ଠକ, ଟାର୍ଗେଟରେ ବରିଷ୍ଠ ନାଗରିକ। ଭବାନୀପାଟଣାରେ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ 2,65,000 ଠକି ନେଲେ ଦୁର୍ବୃତ୍ତ। କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଦିନକ ବ୍ୟବଧାନ ପରେ ପୁଣି ଆଜିଠାରୁ ସାରା ରାଜ୍ୟରେ ଟିକାକରଣ। 380 ସେସନ୍ସରେ 31,902 ଜଣଙ୍କୁ ଟିକାଦାନ ଲକ୍ଷ୍ୟ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଏବଂ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏନ୍ଏଚ୍ରେ ଅମାନିଆଙ୍କୁ ଜଗିବ ସିସିଟିଭି। ଖୋର୍ଦ୍ଧା ରାମେଶ୍ୱରରୁ ଯାଜପୁର ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଲଗାଯିବ ସିସିଟିଭି। ଦ୍ରୁତ ଗତି, ନକଲି ନମ୍ବର ପ୍ଲେଟ୍ ଧାରୀ ହେବେ ଚିହ୍ନଟ। ଲାଗୁ ହେବ ଭେହିକିଲ୍ ଲୋକେସନ ଟ୍ରାକିଂ ସିଷ୍ଟମ, ସୂଚନା ଦେଲେ ପରିବହନ କମିଶନର। ଆଜିଠାରୁ ଆରମ୍ଭ ହେଲା ଜାତୀୟ ସଡ଼କ ସୁରକ୍ଷା ମାସ। ସୁରକ୍ଷିତ ଡ୍ରାଇଭିଂ ଏବଂ ଟ୍ରାଫିକ୍ ନିୟମ ପାଳନ ନେଇ କରାଯିବ ସଚେତନତା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜଧାନୀରେ ଗଡ଼ିଲା ସଡ଼କ ସୁରକ୍ଷା ରଥ। ସୁନ୍ଦରଗଡ଼ରେ ବହୁଚର୍ଚ୍ଚିତ ଭବାନୀପୁର ଗାଁ ସାଥୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଟାଉନ ପୋଲିସ ଦ୍ୱାରା ଦୁଇ ଗିରଫ। ଦୁଇ ଅଭିଯୁକ୍ତ ସମ୍ପର୍କରେ ଶାଶୁ ଓ ଜ୍ୱାଇଁ ବୋଲି ସୁନ୍ଦରଗଡ଼ ଏସ୍ପିଙ୍କ ସୂଚନା। ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଏବଂ ବ୍ରିସବେନ୍ ଟେଷ୍ଟରେ ଭାରତ ଆଗରେ 328 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ 294 ରନ୍ରେ ଅଲ୍ ଆଉଟ୍। ସିରାଜକୁ 5 ୱିକେଟ୍।